ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ଖୁସି ଖବର, ଯାହାକି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି କେବେ ଆସିବ ସେ ନେଇ ଅଧିକାଂଶ ମହିଳାମାନେ ଅପେକ୍ଷା କରି ରହିଥିଲେ। ଏବେ କିନ୍ତୁ ସୁଭଦ୍ରା ଯୋଜନାର ଫାଇନାଲି ଅଫିସିଆଲି ଡେଟ୍ ଘୋଷଣା କରାଯାଇଛି, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇସାରିଛନ୍ତି, ଯାହାକି ଆସନ୍ତା ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ସମସ୍ତେ ଟଙ୍କା ପାଇପାରିବେ। ଏଥର ସରକାରଙ୍କ ତରଫରୁ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ଟ୍ରାନ୍ସଫର କରାଯିବ, ଯାହାକି ସୁନ୍ଦରଗଡ଼ରେ ଏକ କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ରହିଛି, ଏହି ତୃତୀୟ ପର୍ଯ୍ୟାୟର କିସ୍ତି ବଣ୍ଟାଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇସାରିଛନ୍ତି। ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଥିଲେ। ଶୁଭାରମ୍ଭ କରିବା ସହିତ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଟଙ୍କା, ଯାହାକି 25 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ 5000 ଟଙ୍କା ଟ୍ରାନ୍ସଫର କରିଥିଲେ। ତା ସହିତ ପ୍ରଥମ କିସ୍ତିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ରହିଛି, ସେ ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ମଧ୍ୟ ଅକ୍ଟୋବର 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 35 ଲକ୍ଷରୁ ଅଧିକ ମହିଳାମାନଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରିଥିଲେ। ବର୍ତ୍ତମାନ ସୁଦ୍ଧା ଯାହାକି ସୁଭଦ୍ରା ଯୋଜନା ଅଧୀନରେ 60 ଲକ୍ଷରୁ ଅଧିକ ମହିଳାମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଁ ଟ୍ରାନ୍ସଫର କରାଯାଇଛି, ଯାହାକି ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ମଧ୍ୟ ଆସିବାକୁ ଯାଉଛି, ଯାହାକି ନଭେମ୍ବର 24 ତାରିଖରେ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଥିବେ, ସେମାନେ ଯାହାକି 5000 ଟଙ୍କା ନଭେମ୍ବର 24 ତାରିଖରେ ପାଇପାରିବେ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ସୁଭଦ୍ରା ଯୋଜନା ନଭେମ୍ବର 24 ସୁନ୍ଦରଗଡ଼ରେ ଦିଆହେବ, 20 ଲକ୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବ। ଆମେ 60,27,000 ଦେଇ ସାରିଛୁ। ବାକି ଇଏ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ତୃତୀୟ ପର୍ଯ୍ୟାୟ ପାଇଁ ଏଲିଜିବୁଲ୍, ସେମାନଙ୍କୁ ଦବୁ ଆମେ।